ନମସ୍କାର, ସମାଜର ଅପରାଧ ଦୁନିଆକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ ଶୁଣେଇବୁ ଯେଉଁ କାହାଣୀ ଆପଣ ହୁଏତ ଆଗରୁ କେବେ ଶୁଣିନଥିବେ, କାରଣ ଏ କାହାଣୀ ହେଉଛି ଶିକ୍ଷକମାନଙ୍କର। ଏମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ ଶିକ୍ଷକ। ଏମାନଙ୍କ ହାତରେ ରହିଛି ଦେଶର ଶିକ୍ଷା ବ୍ୟବସ୍ଥା, ଆଉ ଏମାନଙ୍କ ହାତ ଧରି ପିଲାମାନେ ଗଢ଼ନ୍ତି ସୁନେଲି ଭବିଷ୍ୟତ। କିନ୍ତୁ ଏଠି ପରିଣତ ବୟସରେ ଆଉ କାହା ହାତ ଧରି ନିଜ ସ୍ୱାମୀକୁ ଛାଡ଼ି ଖଟ ଉପରେ ଗଢ଼ୁଥିଲେ ନିଜ ପ୍ରେମର ସମ୍ପର୍କ। ଆଉ ଏ ସମ୍ପର୍କ ବହୁଦିନର। ଲୁଚି ଲୁଚି ସ୍ୱାମୀ ଆଖିରେ ଧୂଳି ଦେଇ ଗଢ଼ିଥିଲେ ଚୋରା ପିରତିର ତାଜମହଲ। କିନ୍ତୁ ଦର୍ଶକ ବନ୍ଧୁ, ସତ ଲୁଚି ରୁହେ ନା। ଅସଂଯତ ଅବସ୍ଥାରେ ନିଜ ସ୍ତ୍ରୀକୁ ରେଡ୍ ହ୍ୟାଣ୍ଡରେ ଧରିଲେ ସ୍ୱାମୀ ଓ ତାଙ୍କ ସହଯୋଗୀ। ଖାଲି ଧରିଲେନି, ହାତ ବାନ୍ଧି ରାଜରାସ୍ତାରେ ଉଲଗ୍ନ କରି ବୁଲାଇଲେ। କିନ୍ତୁ ଫଳ ହେଲା କିଛି ଅଲଗା। ଶିକ୍ଷୟିତ୍ରୀ ସ୍ତ୍ରୀ ସ୍ୱାମୀଙ୍କ ନାମରେ ଥାନାରେ କଲେ ଅଭିଯୋଗ, ଆଉ ଏବେ ସ୍ୱାମୀ ତାଙ୍କ ସହଯୋଗୀ ଗିରଫ ହୋଇ କୋର୍ଟରେ। ମିଳୁନି ଜାମିନ, ଉଭୟ ଏବେ ନିମାପଡ଼ା ବିଚାର ବିଭାଗୀୟ ହାଜତରେ। ସେଦିନ ଥିଲା ସନ୍ଧ୍ୟା, ମଙ୍ଗଳବାର, ନିମାପଡ଼ା ଏନ୍ଏସି ଅଞ୍ଚଳ, ଆଉ ଘଟିଥିଲା ଅଶୋଭନୀୟ ଘଟଣା। ଅମଲାପଡ଼ାଠାରେ ଭଡ଼ା ଘରେ ରହୁଥିବା ଜଣେ ଶିକ୍ଷୟିତ୍ରୀ ଓ ତାଙ୍କର ଜଣେ ସମ୍ପର୍କୀୟ ଶିକ୍ଷକଙ୍କୁ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଓ ସହଯୋଗୀ ମିଶି ହାତ ଗୋଡ଼ ବାନ୍ଧି ମାଡ଼ ମାରି ଉଲଗ୍ନ କରି ବେକରେ ଫୁଲମାଳ ପକାଇ ରାସ୍ତାରେ ଚଲାଇ ଚଲାଇ ନିମାପଡ଼ା ଥାନାକୁ ନେବା ଘଟଣା ଏବେ ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସମ୍ପୃକ୍ତ ଶିକ୍ଷକଙ୍କ ସହ ଶିକ୍ଷୟିତ୍ରୀ ସ୍ତ୍ରୀଙ୍କ ପୂର୍ବରୁ ପ୍ରେମ ସମ୍ପର୍କ ଥିବା ଏବଂ ଭଡ଼ା ଘରେ ଅସଂଯତ ଅବସ୍ଥାରେ ଧରିଥିବା ନେଇ ଶିକ୍ଷୟିତ୍ରୀଙ୍କ ସ୍ୱାମୀ କହୁଥିବା ସାମାଜିକ ଗଣମାଧ୍ୟମରେ ଏବେ ପ୍ରଘଟ ହେବାରେ ଲାଗିଛି। ତେବେ ଶିକ୍ଷୟିତ୍ରୀ ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ପୁଲିସ ଏକ ମାମଲା ରୁଜୁ କରି ଅଧ୍ୟାପକ ଥିବା ସ୍ୱାମୀ କାକଟପୁର ଥାନା ଅଞ୍ଚଳର ଗିରିଧାରୀ ଖଟୁଆ ଓ ତାଙ୍କ ସହଯୋଗୀ ସୁବ୍ରତ ପଡ଼ିହାରୀକୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଛି। କୋର୍ଟରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ନିମାପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ନିଆଳି ବ୍ଲକ ଅଞ୍ଚଳରେ ଶିକ୍ଷୟିତ୍ରୀ ଥିବା ମହିଳା ଜଣକ ନିମାପଡ଼ା ଅମଲାପଡ଼ାରେ ଭଡ଼ା ଘରେ ରହି ଆସୁଛନ୍ତି, ଆଉ ତାଙ୍କର ଏକ ନାବାଳକ ପୁତ୍ର ସନ୍ତାନ ମଧ୍ୟ ଅଛି। ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଗିରିଧାରୀ ଖଟୁଆ ଜଗତସିଂହପୁର ଅଞ୍ଚଳରେ ଏକ ଘରୋଇ କଲେଜରେ ଅଧ୍ୟାପକ ଅଛନ୍ତି। ତେବେ କୌଣସି କାରଣରୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ରହିଥିଲା, ତେଣୁ ସେ ଅନ୍ୟତ୍ର ଭଡ଼ା ଘର ନେଇ ରହୁଥିଲେ। ଆଉ ସେଦିନ ସନ୍ଧ୍ୟାରେ ଅଧ୍ୟାପକ ଗିରିଧାରୀ ତାଙ୍କ ଶିକ୍ଷୟିତ୍ରୀ ସ୍ତ୍ରୀ ଓ ସମ୍ପୃକ୍ତ ଶିକ୍ଷକଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରି ହାତ ବାନ୍ଧି ରାସ୍ତାରେ ଚଲାଇ ଚଲାଇ ଥାନା ପର୍ଯ୍ୟନ୍ତ ଆଣିଥିଲେ। ଶିକ୍ଷୟିତ୍ରୀ ସ୍ତ୍ରୀଙ୍କ ସହିତ ସମ୍ପୃକ୍ତ ଶିକ୍ଷକଙ୍କ ଅନୈତିକ ସମ୍ପର୍କ ଥିବା ନେଇ ତାଙ୍କ ସ୍ୱାମୀ ଅଭିଯୋଗ ଉଠାଇଥିଲେ। ତେବେ ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ପୁଲିସ ଅଭିଯୁକ୍ତ ସ୍ୱାମୀ ଗିରିଧାରୀ ଓ ତାଙ୍କ ସହଯୋଗୀ ସୁବ୍ରତଙ୍କ ବିରୋଧରେ ଏକ ମାମଲା ରୁଜୁ ସହିତ ଗିରଫ କରି କୋର୍ଟ ଚାଲାଣ କରିଛି। ଆଇନକୁ ହାତକୁ ନେଇ ଏଭଳି ଅମାନୁଷିକ କାର୍ଯ୍ୟ ଯିଏ କରିବ ତାଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଆଇସି ବାମଦେବ ସ୍ୱାଇଁ କହିଛନ୍ତି। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଏମାନଙ୍କ ପାଖରୁ କ'ଣ ଶିଖିବେ ଛାତ୍ରଛାତ୍ରୀ, ଆଉ ସମାଜକୁ ମିଳିବ କି ନୀତି ଶିକ୍ଷା? ଆଜିର ଅପରାଧ ଦୁନିଆକୁ ଏଇଠି ରଖୁଛି। ପୁଣି ଆଉ ଏକ ଅପରାଧ ସହିତ ଆଉ ଗୋଟିଏ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।